ସତ୍ୟ। ପ୍ରଭୁ କହୁଛନ୍ତି, ସକଳ ଘଟର ଯଦି ଅଛନ୍ତି ଅଚ୍ୟୁତ, ସକଳ ଜୀବରେ କିମ୍ବା ନ ଦିଅନ୍ତି ସତ୍ୟ। ଭଗବାନ କହୁଛନ୍ତି, ସକଳ ଜୀବକୁ ଯଦି ମୁଁ କରିବି ଭକତ, ମର୍ତ୍ତ୍ୟରେ କିମ୍ପାଇ ମୁହିଁ ହେବି ଆବିର୍ଭୂତ। ସମସ୍ତେ ଯଦି ହୁଅନ୍ତେ ଜ୍ଞାନର ଗୋଚର, ଆମ୍ଭେ କିମ୍ବା ମର୍ତ୍ତ୍ୟପୁରେ ହୁଅନ୍ତୁ ଅବତାର। ଭଗବାନ କହୁଛନ୍ତି, ସମସ୍ତଙ୍କୁ ଯଦି ମୁହିଁ କରିଦିଅନ୍ତି ରାଜା, ବୁଝିଲେ ଜଗତ କେହି ନ ରହନ୍ତେ ପ୍ରଜା। ଏଣୁ ମୁହିଁ ପାପ ଅଟେ, ମୁହିଁ ଅଟେ ପୁଣ୍ୟ, ଖେଳ ସାରି ପାପ ପୁଣ୍ୟ ହୁଅଇ ଭିନ୍ନ। ହରି ହରି
ବୋଲ।
ଆରେ, ସମସ୍ତଙ୍କ ଭିତରେ ଜଗନ୍ନାଥ ଅଛନ୍ତି, ସମସ୍ତଙ୍କ ଭିତରେ ସତ୍ୟନାରାୟଣ ସ୍ୱାମୀ କେଶବ ଅଛନ୍ତି, ସମସ୍ତଙ୍କ ଭିତରେ ନାରାୟଣ ଅଛନ୍ତି। ତ ପ୍ରଭୁଙ୍କ କର୍ମ କରନ୍ତେ, ଠାକୁରଙ୍କ ନାଁ ଗାଆନ୍ତେ, ପ୍ରଭୁଙ୍କ କର୍ମ କରନ୍ତେ। ଜଣେ କାହିଁ ଜୀବ ହତ୍ୟା କରୁଛି? କାହିଁ ଜୀବ ପ୍ରତି ତାର ଦୟା ଆସୁନି? ଜୀବ ପ୍ରତି କାହିଁକି ତାର ଦୟା ଆସୁନି? ଯାହାଦ୍ୱାରା କି ଏତେ ସୁନ୍ଦର ମନୁଷ୍ୟ ଜନ୍ମକୁ ପାଇ ମୋ ଭିତରେ ଯୋଉ ଭଗବାନ ଅଛନ୍ତି, ସମସ୍ତଙ୍କ ଭିତରେ ସେଇ ଭଗବାନ ଅଛନ୍ତି। ସିଏ ଜୀବ ଯଦି ଜାଣିପାରିଥାନ୍ତା, ତାହେଲେ ସେ କଣ କୌଣସି ଜୀବ ବଧ କରନ୍ତା, ଜୀବକୁ ହତ୍ୟା କରନ୍ତା? ତାହେଲେ କାହିଁକି ଆମେ ଜାଣିପାରୁନେ? ସେଥିପାଇଁ ପ୍ରଭୁ ମୋର କହିଲେ, ସକଳ ଜୀବକୁ ଯଦି କରିବି ଭକତ, ମର୍ତ୍ତ୍ୟରେ କିମ୍ପାଇ ମୁଇଁ ହେବି ଆବିର୍ଭୂତ। ସକଳ ଜୀବମାନଙ୍କୁ ମୁଁ ଯଦି ଭକ୍ତ କରିଦେବି, ସମସ୍ତଙ୍କୁ ଯଦି ମୋ ଲୋକ କରିଦେବି, ଆଉ ମର୍ତ୍ତ୍ୟରେ ମୋର ଆସିବା କିଛି ଆବଶ୍ୟକ ନାହିଁ। ତେଣୁ ଆପଣମାନେ ବିଚାର କରନ୍ତୁ, ଏତେ ସୁନ୍ଦର ମନୁଷ୍ୟ ଜନ୍ମକୁ ପାଇ ଆମେ ଯଦି ପ୍ରଭୁଙ୍କ ପାଇଁ କର୍ମ ନ କରିବା, ଆଉ ଆଜ୍ଞା ଜନ୍ମ ମିଳିବନି, ଜନ୍ମ ମିଳିବନି। ସନ୍ଥ ଭୀମ ଭୋଇ, ଭୀମ ଭୋଇ ଜନ୍ମରୁ ଅନ୍ଧ, ଜାତିରେ କନ୍ଧ। ସେ ଭୀମ ଭୋଇ ଗୋଟିଏ ସୁନ୍ଦର ପଦ କହିଲେ। କଣ କହିଲେ? କହିଲେ, ମନୁଷ୍ୟ ଜନ୍ମ ଏ ଜଗତରେ ସାର, ତାହାକୁ ଦୁର୍ଲଭ କହି। ମନୁଷ୍ୟ
ଜଗତରେ ସାର, ତାହାକୁ ଦୁର୍ଲଭ କହି।
ଆଜି ସ୍ୱର୍ଗରେ ଦେବତା ତପ କରୁଛନ୍ତି, ସ୍ୱର୍ଗରେ
ଦେବତା ତପ କରୁଛନ୍ତି,
ମନୁଷ୍ୟ ଜନ୍ମ
ପାଇଁ।
ସ୍ୱର୍ଗରେ
ଦେବତା ତପ କରୁଛନ୍ତି, ମନୁଷ୍ୟ ଜନ୍ମ ପାଇଁ।
ସ୍ୱର୍ଗରେ ଦେବତା। ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ କି।
ଜୟ।
ଏ ପଦଟିକୁ ଲେଖିଛନ୍ତି କିଏ? ସନ୍ଥ ଭୀମ ଭୋଇ। ଜନ୍ମରୁ ଅନ୍ଧ, ଜାତିରେ କନ୍ଧ। ସିଏ କହିଲେ, ମନୁଷ୍ୟ ଜନମ ମାଲ, ମନୁଷ୍ୟ ଜନମ ଜଗତରେ ସାର, ତାହାକୁ ଦୁର୍ଲଭ କହି ସ୍ୱର୍ଗରେ ଦେବତା ତପ କରୁଛନ୍ତି ମନୁଷ୍ୟ ଜନ୍ମ ପାଇଁ। ବାପାଲୋ, ସ୍ୱର୍ଗରେ କୁଆଡେ ଦେବତା ମାନେ ସିଏ ତପସ୍ୟା କରୁଛନ୍ତି, ପ୍ରଭୁ ଆମକୁ ଟିକେ ଜନ୍ମ ଦିଅ, ତୋ ନାଁ ଗାଇବୁ, ତୋ କର୍ମ କରିବୁ, ତୋ ନାମ ଗାଇବୁ, ପ୍ରଭୁଙ୍କ କାର୍ଯ୍ୟରେ ମନ ଦବୁ। ତେଣୁ ଏତେ ସୁନ୍ଦର ମନୁଷ୍ୟ ଜନ୍ମ ପ୍ରଭୁ କଣ ଆମକୁ କେତେ କେତେ ଭାଗ୍ୟବାନ, ପ୍ରଭୁ କେତେ ଦୟାମୟ, ଆମେ କେତେ ଭାଗ୍ୟବାନ। କୋଉ ଜନ୍ମରେ କିଏ କର୍ମ କରିଥିଲେ ସେ କଥା ତ ଆମେ ଜାଣିନେ। କେତେ ଜନ୍ମ ଅତିବାହିତ ହୋଇସାରିଲା ପରେ ଜଗନ୍ନାଥ ଦାସ ଭାଗବତରେ କଲେ, ଅନେକ ଜନ୍ମ ପୁଣ୍ୟ ଫଳେ ମାନବ ଜନ୍ମ ମହୀତଳେ, ଯଦି ମନୁଷ୍ୟ ଦେହେ ଲାଭ ତେବେ ଗୋବିନ୍ଦେ କରେ ଭାବ, ଜୀବକୁ ପରିତ୍ରାଣ ଜାଣ ଗୋବିନ୍ଦ ବିନୁ ନାହିଁ ଆନ। ଏ ଜୀବକୁ ଏକମାତ୍ର ମୁକ୍ତି ମୋକ୍ଷ ନିର୍ବାଣ ଦେବେ କିଏ? ସେଇ ଭଗବାନ କୃଷ୍ଣ କେଶବ। ସେ କୃଷ୍ଣ କେଶବ କିଏ? ସେ ହଉଛନ୍ତି ବସୁଦେବ ସୁତଙ୍କ ଦେବ, କଂସ ଚାଣୁର ମର୍ଦ୍ଦନ, ଦେବକୀ ପରମାନନ୍ଦ, କୃଷ୍ଣ ବନ୍ଦେ ଜଗତ ଗୁରୁ। ଜୟ ଶ୍ରୀ ଜଗନ୍ନାଥ କେଶବ ନାରାୟଣ କି ଶରୀରକୁ ଆଗେ ନିଜର କହିଲେ ହବନି।
ଜୟ।
ଆ ଶରୀର ହଉଛି ଭଗବାନଙ୍କର, ପ୍ରଭୁଙ୍କର ଶରୀର, ପ୍ରଭୁଙ୍କୁ ସମର୍ପଣ କରିଦେବା। ଇଏ ଠାକୁରଙ୍କ ଶରୀର ଭାଇମାନେ, ଠାକୁରଙ୍କ ଶରୀରକୁ ଠାକୁରଙ୍କୁ ସମର୍ପଣ କରିବା। ସେଥିପାଇଁ ପ୍ରଭୁ ମୋର କହିଲେ, ଏ ପାଦ ଦିଟା କେମିତି ପବିତ୍ର ହବ? ଯୋଉ ପାଦ ଦିଟା ପ୍ରଭୁ ଆମକୁ ଦେଇଛନ୍ତି, ଏ ପାଦ ଦିଟା କେମିତି ପବିତ୍ର ହବ? କାନ ଦିଟା ପାଇଛେ, କାନ କେମିତି ପବିତ୍ର ହବ? ହୃଦୟ କେମିତି ପବିତ୍ର ହବ? ଠାକୁର କହିଲେ, ପବିତ୍ର ହୁଇ ପାଦ ହରିତୀର୍ଥ ଗଲେ, ନୋହିଲେ ସେ ପାଦ ହୁଏ ଗୋଜିନାର ତୁଲେ।
କର ପବିତ୍ର ଶ୍ରୀକୃଷ୍ଣ କର୍ମ ଯଦି କରେ, ମୁଖ ଶୁଦ୍ଧ ହୁଏ କୃଷ୍ଣ ନାମ ଯଦି ଧରେ। ମୁଖ ପବିତ୍ର ହବ ଯଦି କୃଷ୍ଣ ନାମକୁ ଧରିବା, ମୁଖ ଶୁଦ୍ଧ ହୁଏ କୃଷ୍ଣ ନାମ ଯଦି ଧରେ। ତାହେଲେ ହୃଦୟ କେମିତି ପବିତ୍ର ହବ? ନା ହୃଦୟ ପବିତ୍ର ହୁଏ ଥିଲେ ବ୍ରହ୍ମଜ୍ଞାନ, ନୋହିଲେ ସେ ହୃଦୟ ଗୋଟି ରାକ୍ଷସ ଭୁବନ।
ହରି ବୋଲ।
ଆମ ହୃଦୟଟା ପବିତ୍ର ହବ ଯଦି କିଛି ବ୍ରହ୍ମଜ୍ଞାନ ତତ୍ତ୍ୱ ଯଦି ଆମେ କିଛି ଜାଣିବା, ବ୍ରହ୍ମଜ୍ଞାନ କଥା ଯଦି କିଛି ଶ୍ରବଣ କରିବା, ବ୍ରହ୍ମଜ୍ଞାନ କଥା ଯଦି କିଛି ପେଟ ଭିତରେ ପୂରେଇକି ରଖିବା, ତାହେଲେ ଆମ ହୃଦୟଟା ପବିତ୍ର ହବ। ମହାପୁରୁଷ କହିଲେ, ହୃଦୟ ପବିତ୍ର ହୁଏ ଥିଲେ ବ୍ରହ୍ମଜ୍ଞାନ, ନୋହିଲେ ସେ ହୃଦୟ ଗୋଟିଏ ରାକ୍ଷସ ଭୁବନ। କୃଷ୍ଣ ରସ ଶ୍ରବଣରେ କର୍ଣ୍ଣ ହୁଏ ସିଦ୍ଧ, ନୋହିଲେ ସେ ଚୁଲି ଝିଙ୍କା କହିଛନ୍ତି ବୁଦ୍ଧ। ନେତ୍ର ଥାଇ ଯେ ନ ଦେଖେ ଶ୍ରୀକୃଷ୍ଣ ମାଧୁରୀ, ତେବେ ସେ ନୟନ ଗୋଟି କେକି ପୁଚ୍ଛ ପରି। ନାସା ଥାଇ ଯେ ନ ଶୁଙ୍ଘେ ପଦ୍ମପାଦ ଗନ୍ଧ, ମୂଷିକ ଗର୍ତ୍ତଟିଏ ଏହି କହିଛନ୍ତି ବୁଦ୍ଧ। କୃଷ୍ଣ ନାମ ଉଚ୍ଚାରିଲେ ବାକ୍ୟ ଶୁଦ୍ଧ ହୁଏ, ନୋହିଲେ ଭେକ ପରାଏ। ନୋହିଲେ କୃଷ୍ଣ ନାମ ଯଦି ଉଚ୍ଚାରଣ କରିବା, ଆମ ବାକ୍ୟ ସଂଶୋଧନ ହେଇଯିବ। ତାହେଲେ ଶରୀର କେମିତି ପବିତ୍ର ହବ? ଦେହ କେମିତି ପବିତ୍ର ହବ? ମହାପୁରୁଷ କହିଲେ, ଦେହ ପବିତ୍ର ହୁଏ କୃଷ୍ଣ ସମର୍ପିଲେ, ଦେହ ପବିତ୍ର ହୁଏ କୃଷ୍ଣ ସମର୍ପିଲେ, ନୋହିଲେ ମୃତ୍ୟୁ ଶରୀର ସୁପଣ୍ଡିତ ବୋଲେ। ଅଭିରାମ କହେ ଏହି ଦେହ ବନ୍ଧୁ ଘର, ଅଭିରାମ କହେ ଏହି ଦେହ ବନ୍ଧୁ ଘର, କୃଷ୍ଣ ଧନ ଏହି କୃଷ୍ଣେ ସମର୍ପଣ କର।
ହରି ବୋଲ।
ଅଭିରାମ ଠାକୁର କହିଲେ, ଇଏ କଣ ଶରୀର ହଉଛି କୃଷ୍ଣଙ୍କର ଧନ? ଇଏ ତୋ ଧନ କଣ? ମୋ ଆଖି, ମୋ ମୁଣ୍ଡ, ମୋ ନାକ, ମୋ ପାଟି, ମୋ ଗୋଡ, ମୋ ହାତ କହୁଛୁ। ବାଟରେ ଚାଲି ଯାଉଛେ, ଗାଡି ଆକ୍ସିଡେଣ୍ଟ ହେଇଗଲା। ଗାଡି ଆକ୍ସିଡେଣ୍ଟ ହେଲା ପରେ ଡକ୍ଟର କଣ କହୁଛନ୍ତି? ଜୀବ ବଞ୍ଚିବ ଯେ, କିନ୍ତୁ ଜଣ ଜଣଙ୍କର ଦେଖିଦେବେ, ଡକ୍ଟର କୁହନ୍ତି ଗୋଡ ଗୋଟା କଟା ହବ। କାହିଁ ଦିଟା ଗୋଡ ତ ମୋର କହୁଥିଲେ, ଗୋଡ କାହିଁ କଟା ହେଲା? ଯଦି ଦିଟା ଗୋଡ ହବ, ତାହେଲେ ଡାକ୍ତର କାହିଁ କହିଲେ ଗୋଟା ଗୋଡ କଟା ନହେଲେ ବଞ୍ଚି ପାରିବୁନୁ? ତାହେଲେ ଆଜ୍ଞା, ମନ ଭିତରେ ଯଦି ଗର୍ବ ଅହଙ୍କାରକୁ ଆମେ ସ୍ଥାନ ଦବା, ଚରମନାଥ କେଶବ ସୁନ୍ଦର ଚରମ ଶାସ୍ତ୍ରରେ କହିଲେ, ରେ ମାୟାବୀ ଜୀବ, ଆମକୁ ପାଇବାକୁ ହେଲେ ତୁମମାନଙ୍କ ମନ ଭିତରେ ଯୋଉ ଗର୍ବ ରୂପକ ଗଛ ବସା ବାନ୍ଧିକି ଅଛି, ସେଇ ଗର୍ବ ଗଛଟାକୁ ଯଦି ଓପାଡ଼ି ଦବ, ତାହେଲେ ତମେ ଆମର ଆପଣାର ଲୋକ ହେଇଯିବ। ପ୍ରଭୁ ମୋର ଚରମରେ କହିଲେ, ଚରମ ଶାସ୍ତ୍ରରେ ଠାକୁରେ କହିଲେ, ଗରବ ଗଛକୁ ଉପାଡ଼ି ଦିଅ ହେ, ରହିଗଲା ସର୍ବନାଶ। ଇଏ ଗରବ ଗଛକୁ ଉପାଡ଼ି ଦିଅ ହେ, ରହିଗଲା ସର୍ବନାଶ। ଧୈର୍ଯ୍ୟ ଗଛ ଦିଅ, ଛାଇରେ ବସିବି, ଦୟା କର ପୀତବାସ।
ହରି ବୋଲ।
ଧୈର୍ଯ୍ୟ ଗଛ ଦିଅ, ଛାଇରେ ବସିବି, ପ୍ରଭୁ ଦୟା କର ପୀତବାସ।
ହରି ବୋଲ।
ହେ ପ୍ରଭୁ ଚରମନାଥ କେଶବ ସୁନ୍ଦର, ଆମ ସମସ୍ତଙ୍କୁ ଟିକେ ଧୈର୍ଯ୍ୟ ରୂପକ ଗଛ ଦିଅ। ଧୈର୍ଯ୍ୟ ରୂପକ ଗଛ ଦେଲେ ଆମେ ଆପଣଙ୍କ ଲୋକ ହେବୁ। ତେଣୁ ଏତେ ସୁନ୍ଦର ମନୁଷ୍ୟ ଜନ୍ମକୁ ପାଇ ଯଦି ପ୍ରଭୁଙ୍କ କଥା ବସି ଶ୍ରବଣ ନ କରିବା, 2 ଘଣ୍ଟା ଆଲୋଚନା କରିବା ପ୍ରଭୁଙ୍କ କଥା, ମନ ଦେଇ ଆପଣମାନେ ଶୁଣିବେ, କାହିଁକି ନା ଆଉ ଜନ୍ମ ମିଳିବ କି ନାହିଁ ସେ କଥା ସେଇ ଜଗନ୍ନାଥ ମହାପ୍ରଭୁ ଜାଣନ୍ତି, ସେଇ କେଶବ ସୁନ୍ଦର ଜାଣନ୍ତି। ଯିଏ କେଶବ ସେଇ ଜଗନ୍ନାଥ, ଯିଏ ଜଗନ୍ନାଥ ସେହି କେଶବ। ବୁଝାମଣାରେ ଭାଇ ତ୍ରୁଟି ଥିବାରୁ ଆଜି ଆମେ ଠାକୁରଙ୍କୁ ଜାଣିପାରୁନେ। ଜଗନ୍ନାଥ କିଏ? ଜଗନ୍ନାଥ ହିଁ କେଶବ, କେଶବ ହିଁ ଜଗନ୍ନାଥ। ଆମେ ଅନୁଭବ ନ କରିବା ପର୍ଯ୍ୟନ୍ତ ଜୀବ କେବେ କଥାକୁ ଏତେ ଶୀଘ୍ର ଗ୍ରହଣ କରିବନି। ସେଥିପାଇଁ ଅଭିରାମ ଠାକୁରେ କଳି ଭାଗବତରେ କହିଲେ, କହଇ ଅଭିରାମ ବାଇରେ ଉଦ୍ଧବ, ଏ ଅନୁଭବକୁ ସତ୍ୟ
କହିଲେ ଉଦ୍ଧବ,
ଅନୁଭବକୁ
ସତ୍ୟ କହିଲେ ଉଦ୍ଧବ,
ଅନୁଭବକୁ
ସତ୍ୟ କହିଲେ ଉଦ୍ଧବ।
ଯାହାର ଥାଏ ଅନୁଭବରେ ଉଦ୍ଧବ, ସଂସାରେ ସେ ସିନା ଦୁର୍ଲଭରେ ଉଦ୍ଧବ। ଆରେ ସଂସାରେ ସେ ସିନା
ଦୁର୍ଲଭରେ ଉଦ୍ଧବ,
ସଂସାରେ ସେ ସିନା
ଦୁର୍ଲଭରେ ଉଦ୍ଧବ।
ଜୟ ଜଗନ୍ନାଥ ମହାପ୍ରଭୁ କି ଭଗବାନ କି ସତସଙ୍ଗ କି ଆନନ୍ଦ ଉତ୍ସବ କି ମଙ୍ଗଳମୟ ଭଗବାନ କେଶବ ନାରାୟଣ କି ପ୍ରଭୁଙ୍କର ସବି ଇଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦେ।
ଜୟ, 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 ଜୟ।
ତେଣୁ ଏତେ ସୁନ୍ଦର ମନୁଷ୍ୟ ଜନ୍ମକୁ ପାଇ ଆମେ ପ୍ରଭୁଙ୍କ ସେବାରେ ଜୀବନକୁ ଲଗେଇଦେବା। ଏ ଜୀବନ ପ୍ରଭୁଙ୍କର, ମନ ପ୍ରଭୁଙ୍କର, ଆତ୍ମା ପ୍ରଭୁଙ୍କର, ସବୁ ପ୍ରଭୁଙ୍କୁ ସମର୍ପଣ କରିବା, ସମର୍ପଣ କରିବା। ସମର୍ପଣ କେମିତି ସମର୍ପଣ କରିବା? ସମର୍ପଣ ଭାଇ ଚାରିଟା ଅକ୍ଷର, ଗୋଟାଏ ଶବ୍ଦ ସମର୍ପଣ। ସମସ୍ତେ କହିଛନ୍ତି ସମର୍ପଣ କଲେ ଭଗବାନଙ୍କୁ ପାଇବୁ। ଭାଇ, ସମର୍ପଣଟା କଣ ଏତେ ସହଜ କଥା?
ପ୍ରଭୁ ବା ଚରମନାଥ ଚରମ ଶାସ୍ତ୍ର ଲେଖିଲେ, କହିଲେ ସମର୍ପି ଦେଉଛୁ ମୁହଁରେ ଗୁରୁ ପାଦେ ସରବ, ହେଲେ କାମେ ତା କରୁନୁ ବାବୁରେ ଲାଭ
ରିଛ ଗରବ।
ଆରେ
କାମେ ତା କରୁନୁ ବାବୁରେ
ଲାଭ ରିଛ ଗରବ, ଆରେ କାମେ ତା କରୁନୁ ବାବୁରେ ଲାଭ
ରିଛ ଗରବ।
ଜୟ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀ କି ଜୟ ଶ୍ରୀ ରବୀର ସୁନ୍ଦର କି ଚରମନାଥ ଚରମପାଦ କି ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦେ।
ଜୟ। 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 ହରି ବୋଲ।
ତେଣୁ ଆମେ ସମର୍ପଣ କରିବା। ସମର୍ପଣ ଯିଏ କରିବ ସିଏ ମୋ ଗୁରୁ ତୋ ଗୁରୁ କହିବନି। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଯୋଉ ସମସ୍ୟା ଆସି ପହଞ୍ଚିଗଲାଣି, ଆମମାନଙ୍କ ମନ ଭିତରେ ମୋ ଠାକୁର ତୋ ଠାକୁର ଏ ହିଂସା ଏ ପର୍ଯ୍ୟନ୍ତ ଯାଇନି। ସେ କହୁଛି ମୋ ଗୁରୁ ବଡ଼, ଇଏ କହୁଛି ମୋ ଠାକୁର ବଡ଼, ସେ କହୁଛି ମୋ ଦୀକ୍ଷା ବଡ଼, ଇଏ କହୁଛି ସବୁ ତ ଗୋଟାଏ ନା, ଆଠ ଘାଟ ବା 16 ମଠ। ଆଠ ଘାଟ ଅବଧୂତ ପନ୍ଥା, ଅବଧୂତ ପନ୍ଥାର କ୍ଷେତ୍ରମୋହନ ବାବା ସିଏ କହିଲେ ଆଠ ଘାଟ 16 ମଠ, ଗୁମ୍ଫା ଗୁମ୍ଫାରେ ଗୋଟାଏ ବାଟ। ଇରେ ଆଠଟା ମଠ କଣ? ଆଠ ଘାଟ 16 ମଠ, ଆଠଟା ଘାଟ 16ଟା ମଠ, ଗୁମ୍ଫା ଗୁମ୍ଫାରେ ଗୋଟାଏ ବାଟ। ସେ ଗୋଟାଏ ବାଟ କଣ? ସେଇ ଯୋଉ ଗୋଟାଏ ବାଟ ଆମେ ଯେ ପର୍ଯ୍ୟନ୍ତ ବୁଝିପାରିନେ, ଯେ ପର୍ଯ୍ୟନ୍ତ ଅବୁଝା ହେଇକି ଅଛେ, ସେ ପର୍ଯ୍ୟନ୍ତ ଆମ ଭିତରେ ବିକାର ଅଛି, ସେ ପର୍ଯ୍ୟନ୍ତ ଆମ ଭିତରେ ବିତୃଷ୍ଣା ଅଛି, ସେ ପର୍ଯ୍ୟନ୍ତ ଆମ ଭିତରେ ଜାତିଭେଦ ଅଛି। ଜାତିଭେଦକୁ ଆମେ ମାଟି ବସିକି ଧରିଛେ। ପ୍ରତ୍ୟେକ ମହାପୁରୁଷ ମାନେ କହିଲେ ଆମକୁ ପାଇବାକୁ ହେଲେ ଆଗେ ଜାତିଭେଦକୁ ଦୂର କର। ଜାତିଭେଦକୁ ଦୂର ନ କଲେ ପ୍ରଭୁଙ୍କ ଲୋକ ତମେ ହେଇପାରିବ ନାହିଁ। ଚିରନ୍ତନ ସତ୍ୟ। ସେଥିପାଇଁ ପ୍ରଭୁଙ୍କର ଚରମନାଥ କହୁଛନ୍ତି, ଯୋଉଠି ଶୃଙ୍ଖଳା ଅଛି ସେଇ ଜାଗାରେ ମୋ କେଶବ ସୁନ୍ଦର ବିଦ୍ୟମାନ। ଠାକୁରଙ୍କର କହିଲେ ଶୃଙ୍ଖଳା ରଖିଲେ ମିଳଇ ଶାନ୍ତି, ବ୍ରହ୍ମରେ ନଥାଏ ଜାତି ଅଜାତି। ହରି ହରି ବୋଲ।
ହରି ବୋଲ।
ଯଦି ଏଠି ଆମେ ସତ୍ସଙ୍ଗ କରି ଏଠି ପ୍ରଭୁଙ୍କର ନାମ କୀର୍ତ୍ତନ କରି ଯଦି ଆମେ ଶୃଙ୍ଖଳା ରକ୍ଷା କରିବା, ତାହେଲେ ପ୍ରଭୁ ନିଶ୍ଚିତ ଆସିବେ। ଯଦି ଆମ ଭିତରେ ଶୃଙ୍ଖଳା ନଥିବ, ମାଡ଼ଗୋଳ ହଉଥିବ, ଯୁକ୍ତି ତର୍କ ଚାଲୁଥିବ, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲିବ, ସେ ଜାଗାରେ ପ୍ରଭୁ କହିଲେ ମୁଁ ବିଦ୍ୟମାନ ନୁହେଁ। କାହିଁକି ନା ଆମକୁ ପାଇବାକୁ ହେଲେ ଆଗେ ସର୍ବପ୍ରଥମେ ମନ ସ୍ଥିର କର, ଚଞ୍ଚଳ ମନକୁ ସ୍ଥିର କର। ଚଞ୍ଚଳ ମନକୁ ସ୍ଥିର ନ କଲେ ଭଗବାନଙ୍କୁ କେହି ପାଇପାରିବେନି। ଚିରନ୍ତନ ସତ୍ୟ। ଆଜି ପାଟି ଖୋଲୁଛି ରାମ ରାମ କହୁଛି, ଆଜି ପାଟି ଖୋଲୁଛି ଜୟ ଜଗନ୍ନାଥ କହୁଛି, ଆଜି ପାଟି ଫିଟୁଛି ଆମେ ହରେ କୃଷ୍ଣ କି ଚରମନାଥ କି ଜୟ କେଶବ ନାରାୟଣ କହୁଛେ। ବାପା ଲୋ, କାଲି ଦିନେ ସମୟ ଆସି ପହଞ୍ଚିବ, ଏଇ ପାଟି ଆଉ ଖୋଲିବନି, ପାଟି ଆଉ ଫିଟିବନି। ସେତେବେଳେ କୋଉ ନାଁ ଗାଇବା? ପାଟି ସିନା ଖୋଲିଲେ ରାମ ରାମ କହିବୁ, ପାଟି ସିନା ଖୋଲିଲେ କୃଷ୍ଣ କୃଷ୍ଣ କହିବୁ, ପାଟି ସିନା ଖୋଲିଲେ ଜୟ ଜଗନ୍ନାଥ କହିବୁ, ପାଟି ସିନା ଫିଟିଲେ କେଶବ କେଶବ କହିବୁ। ଯେତେବେଳେ ପାଟି ବନ୍ଦ ହେଇଯିବ ସେତେବେଳେ କଣ କରିବୁ? ଏ ପାଟି ଆଉ ଖୋଲିବନି। ସେଥିପାଇଁ ଅଭିରାମ ଠାକୁରେ କଳି ଭାଗବତରେ କହିଲେ ମୁଖକୁ ନ ଆସିବ ବାକ୍ୟ, ନେତ୍ରକୁ ଦିଶିବ କୁହୁକ, କର୍ଣ୍ଣରେ ଭୈରବୀ ଡାକ, ଶୁଣି ତୁ ହୋଇବୁ ଚମକ, ସଂସାର ଶବ୍ଦ ନ ଶୁଭିବ, ସଂସାର କଥା କି ଦିଶିବ, ଧନ ଦାରା କୁଟୁମ୍ବ ମାନ ଥିବେ କି କହ ବାଇ ମନ, ମୋର ମୋର କହୁଛୁ ଯାହା, ମୋର ମୋର କହୁଛୁ ଯାହା, ଏ ସର୍ବେ କେନୋଇବେ ସାହା। ଯାହାକୁ ମୋର ମୋର କହି ମାଡ଼ି ବସିଛୁ ସିଏ ତ ସାଙ୍ଗରେ ଯିବନି। ଗଳା ସିନା ଖୋଲିଲେ ମାଇକି ଲଗେଇକି ଡିଲେ ଲଗେଇକି ତ ଯାଇ, ଗଳା ଯଦି ନ ଖୋଲିବ, କଣ୍ଠ ଯଦି ପଡିଗଲା, ଗଳା ଯଦି ରୁଦ୍ଧ ହେଇଗଲା, ସେଠି ଯେତେ ଡିଲେ ଯେତେ ବେଶୀ ଥିଲେ କଣ ହବ? ଇଏ ଯନ୍ତ୍ର ବା ହଉଛି ପ୍ରଭୁଙ୍କର, ଇଏ ଶରୀର ହଉଛି ଯନ୍ତ୍ର। ପ୍ରଭୁ ହଉଛନ୍ତି ଚରମନାଥ, କେଶବ ସୁନ୍ଦର ହଉଛନ୍ତି ଯନ୍ତ୍ରୀ। ଇଏ ଯନ୍ତ୍ରକୁ ସେ ଯନ୍ତ୍ରୀ ଯେମିତି ବଜେଇବେ, ଇଏ ଯନ୍ତ୍ର ସେମିତି ବାଜିବ। ପ୍ରମାଣ ଅଭିରାମ ଠାକୁର କହିବେ, ମୁହିଁ ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ପ୍ରଭୁ ମୁଁ ଯନ୍ତ୍ରୀ ରହିଲେ ତୁମେ ଖେଳିବ ସଙ୍ଗେ, ପ୍ରଭୁ ମୁଁ ଯନ୍ତ୍ରୀ ରହିଲେ ତୁମେ ଖେଳିବ
ସଙ୍ଗେ,
ମୁଁ ଯନ୍ତ୍ରୀ ରହିଲେ ତୁମେ ଖେଳିବ
ସଙ୍ଗେ,
ମୋର ଅବୁଝା ଠାକୁର, ଅବୁଝା ଠାକୁର, ପ୍ରଭୁ ବୁଝାଇବ କିଏ ତୋତେ ସାଧ୍ୟ ଅଛି କାର। ଜୟ ଶ୍ରୀ ଚରମନାଥ ଗୁରୁ ସ୍ୱାମୀ କି ଅଭିରାମ ଠାକୁର।
ଜୟ।
କହିଲେ, ହେ ପ୍ରଭୁ କେଶବ ସୁନ୍ଦର, ମୁହି ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁହି ଯନ୍ତ୍ର ତୁମେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ମୁଁ ଯନ୍ତ୍ରୀ ରହିଲେ ତୁମେ ଖେଳିବ କା ସଙ୍ଗେ? କହିଲେ, ମୁଁ ହଉଛି ଯନ୍ତ୍ର ଚରମନାଥ, ତୁମେ ହଉଛ ଯନ୍ତ୍ରୀ। ତୁମେ ଯେମିତି ଯନ୍ତ୍ରୀ, ମତେ ସେମିତି ଯନ୍ତ୍ରୀ ସଜାଅ। ଯନ୍ତ୍ରୀ ନ ସଜେଇଲେ କଣ ଯନ୍ତ୍ରୀ ସାଙ୍ଗରେ ଖେଳ ହବ? ଭକ୍ତଙ୍କ କଥା କିଏ ଜାଣନ୍ତି? ଭକ୍ତଙ୍କ କଥା ଭଗବାନ ଜାଣନ୍ତି। ଆଉ କିଏ ଜାଣନ୍ତି ନା ଭକତେ ଜାଣନ୍ତି ଭକ୍ତଙ୍କ ମନ, ଆଉ ଜାଣନ୍ତି ସତ୍ୟନାରାୟଣ। ଭକତ ଜାଣନ୍ତି ଭକ୍ତଙ୍କ ମନ, ଆଉ ଜାଣନ୍ତି ସତ୍ୟନାରାୟଣ। ତେଣୁ ଭକ୍ତଙ୍କର ମନ କଥାକୁ ଭକ୍ତ ଜାଣନ୍ତି, ଭଗବାନ ଜାଣନ୍ତି। ଭକ୍ତମାନଙ୍କ ମନ କଥା ଭକ୍ତ ଜାଣନ୍ତି, ପୁଣି ଭଗବାନ ମଧ୍ୟ ଜାଣନ୍ତି। ସେଥିପାଇଁ ପ୍ରଭୁଙ୍କର କହିଲେ, ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ ଯୁଗେ ଯୁଗେ, ହେ ଚରମନାଥ, ମୁଁ ଯନ୍ତ୍ରୀ ରହିଲେ ତୁମେ ଖେଳିବ କା ସଙ୍ଗେ? ମୋର ଅବୁଝା ଠାକୁର ବୁଝାଇବ କିଏ ତୋତେ, ସାଧ୍ୟ ଅଛି କାର? ତୋତେ କିଏ ବୁଝେଇ ପାରିବ? ତେଣୁ ବାକି ଯାହା ଥିଲା ତୋତେ ସବୁ ଦେଲି ଟେକି, ପ୍ରଭୁ ନାମ ଧନ ଦେଖି କିମ୍ବା ନ ନାଚିବ କେକି, ଭାଗ୍ୟ ବିଧାତା ତୁ ମୋର, ଭାଗ୍ୟ ବିଧାତା
ତୁ ମୋର।
ମୋରା ଅଭିରାମ ଶ୍ୟାମ କାମ ଦିନ ଜାନି ନିଜ, ଭାଗ୍ୟ ବିଧାତା
ତୁ ମୋର।
ଅଭିରାମ ଶ୍ୟାମ କାମ ଦିନ ଜାନି ନୀର। ଜୟ ଶ୍ରୀ ଜଗନ୍ନାଥ କେଶବ ନାରାୟଣ କି ପ୍ରଭୁଙ୍କର ମଙ୍ଗଳ ବୋଲ ଆନନ୍ଦ କୁମାର।
ଜୟ। ହରି ବୋଲ।
ଠାକୁରଙ୍କର ସଦିଚ୍ଛା ପୂର୍ଣ୍ଣ ବୋଲ ଆନନ୍ଦ କୁମାର।
ହରି ବୋଲ।
ତେଣୁ ଆଜି ସମସ୍ତେ ଆମେ ସମସ୍ତେ ପ୍ରଭୁଙ୍କ କଥା ଶ୍ରବଣ କରିବା ପାଇଁ, ଭଗବାନଙ୍କ କଥା ଶୁଣିବା ପାଇଁ ଆନନ୍ଦରେ ଏଠି ବସିଛେ। କାହିଁକି ନା ଭାଇ ଭାଇର ସମ୍ପର୍କ। ସମସ୍ତେ ହଉଛ, ଆମେ ସମସ୍ତେ ହଉଛେ ଭାଇ ଭାଇର ସମ୍ପର୍କ ରକ୍ଷା କରିବା। ଆମ ବାପା କିଏ? ବାପା ହଉଛନ୍ତି ଚରମନାଥ କେଶବ ସୁନ୍ଦର। ସିଏ ଚରମ ଶାସ୍ତ୍ରରେ କହିଲେ, ଇତି ତୋର ଚିର ମଙ୍ଗଳ କାଙ୍କ୍ଷୀ ପିତା। ସମସ୍ତଙ୍କ ବାପା କୁଆଡେ ସିଏ। ଠାକୁରେ ଚରମ ଶାସ୍ତ୍ର କହିଲେ ତାଙ୍କ ପିତା। ପ୍ରଭୁ କହିଲେ ଯେତେ ଆମେ ସମସ୍ତଙ୍କର ପିତା ବୋଲି ଠାକୁରେ ଚରମ ଶାସ୍ତ୍ର ଲେଖିଦେଲେ, ଇତି ତୋର ଚିର ମଙ୍ଗଳକାଙ୍କ୍ଷୀ ପିତା। ଖାଲି କେଶବ ଠାକୁରେ କହିନାହାନ୍ତି, ଅଭିରାମ ଠାକୁର ମଧ୍ୟ ସେଇ କଥା କହିଲେ। ଅଭିରାମ ଠାକୁର କଣ କହିଲେ? କହିଲେ, ତୁମର ଅତି ଆପଣାର ଭକ୍ତ ଅଟଇ ଯେହି, ଇଏ ଲକ୍ଷ ଲକ୍ଷ ବାଧା ବିଘ୍ନରେ ବାଛି ତନ ଚଳଇ, ଏ ଯନ୍ତ୍ରୀ ବଜାଅ ଯନ୍ତ୍ରକୁ ଭଲ ଗାଜିବ ଯିଏ, ଏ ଯାହା କରିଦେବ ବନ୍ଧୁ ହେବ ନା କରିବ କିଏ, ଏ ଯାହା
କରିଦେବ ବନ୍ଧୁ ମନା କରିବ କିଏ? ଯାହା କରିଦେବ ବନ୍ଧୁ ମନା କରିବ କିଏ?
ହେଲେ ଜଗତେ ତୁମ୍ଭେ ଏକ ପିତା ସର୍ବେ ନନ୍ଦନ, ଏ ଜଗତେ ତୁମ୍ଭେ ଏକ ପିତା ସର୍ବେ ନନ୍ଦନ, ଏ ପିତାକୁ ପୁତ୍ରକୁ ସଂହାରେ ନାହେ ଶ୍ରୀ ଭଗବାନ, ଏ ପିତା କି ପୁତ୍ରକୁ ସଂହାରେ ନାହେ ଶ୍ରୀ ଭଗବାନ, ପିତା କି ପୁତ୍ରକୁ ସଂହାରେ ନାହେ
ଶ୍ରୀ ଭଗବାନ।
ଜୟ ଶ୍ରୀ ଆନନ୍ଦକନ୍ଦ ଭଗବାନ କି ଜୟ ଶ୍ରୀ ଚରମନାଥ କେଶବ ନାରାୟଣ କି ଚରମନାଥ ଖାଲି ପିତା କହିଲେନି ସୁର ଭାଇ, ଅଭିରାମ ଠାକୁର ସେଇ କଥା କହିଲେ।
ଜୟ। ଜୟ।
ଅଭିରାମ ଠାକୁର କହିଲେ, ଜଗତେ ତୁମ୍ଭେ ଏକ ପିତା। କେଶବ ଠାକୁର କହିଲେ, ଇତି ତୋର ଚିର ମଙ୍ଗଳ କାଙ୍କ୍ଷୀ ପିତା। ଚରମ ଶାସ୍ତ୍ର କହିଲେ। ଅଭିରାମ ଠାକୁର କହୁଛନ୍ତି, ଜଗତେ ତୁମେ ଏକ ପିତା, ସର୍ବେ ତୁମ ନନ୍ଦନ। ଏ କଥା କଣ ମୁଁ ଲେଖିଛି? ହଁ, ଏ କଥା ବା ଠାକୁର ତାଙ୍କ ରଚନାବଳୀରେ ଲେଖିଲେ। ଠାକୁର ତାଙ୍କ ରଚନାବଳୀରେ କହିଲେ, ଜଗତେ ତୁମେ ଏକ ପିତା, ସର୍ବେ ତୁମ ନନ୍ଦନ, ପିତା କେ ପୁତ୍ରକୁ ସଂହାରେ ଆହେ ଶ୍ରୀ ଭଗବାନ। ବେଳହୁ ସନନ୍ଦ ପତ୍ରରେ ଥିବ ତବାଙ୍ଘ୍ରି ଚିହ୍ନ, ବେଳହୁ ସନନ୍ଦ ପତ୍ରରେ ଥିବ ତବାଙ୍ଘ୍ରି ଚିହ୍ନ, ଭାସେ ଅଭିରାମ ଶ୍ୟାମ ହେ ଭୁଲି ନଯିବ ଶ୍ୟାମ। ସନନ୍ଦ ପତ୍ର ଯୋଉଟାକୁ ଠାକୁର ଆମକୁ ଦେଇଛନ୍ତି ସନ୍ଦେଶ ପତ୍ର, ନାଇଁ କି? ପ୍ରଭୁ ଯୋଉ ଚରମନାଥ ଦେଲେ ସନ୍ଦେଶ ପତ୍ର, ଅଭିରାମ ଠାକୁର ତାଙ୍କ ଠାରରେ ଲେଖିଦେଲେ। ଯେମିତି ଅଚ୍ୟୁତ ଠାର ହାଡିଆ ଗାର, ଏ କଥାକୁ ବୁଝିବାକୁ ଆମର ମୁଣ୍ଡ ନାହିଁ, ସେମିତି ଅଭିରାମ ଠାକୁର କହିଲେ, ହେ ପ୍ରଭୁ କେଶବ ସୁନ୍ଦର, ଜଗତେ ତୁମେ ଏକ ପିତା, ସର୍ବେ ତୁମ ନନ୍ଦନ, ପିତା କେ ପୁତ୍ରକୁ ସଂସାରେ ଆଏ ଶ୍ରୀ ଭଗବାନ। ତେଣୁ ବେଳହୁଁ ସନନ୍ଦ ପତ୍ରରେ ଥିବ ତବାଙ୍ଘ୍ରି ଚିହ୍ନ, ବେଳହୁଁ ସନନ୍ଦ ପତ୍ରରେ ଥିବ ତବାଙ୍ଘ୍ରି ଚିହ୍ନ, ଭାସେ ଅଭିରାମ ଶ୍ୟାମ ହେ ଭୁଲି ନଯିବ ଶ୍ୟାମ। ହେ ଅଭିରାମ ଠାକୁର କହୁଛନ୍ତି ସନନ୍ଦ ପତ୍ରରେ ମୋ ନାଁ ଯେମିତି ଥିବ। ତେଣୁ ପ୍ରଭୁ ଆମକୁ ସନ୍ଦେଶ ପତ୍ର ଦେଇଛନ୍ତି। ଏମିତିକା ମହାପୁରୁଷ ଚରମନାଥ କେଶବ ଠାକୁରଙ୍କୁ ପାଇସାରିଲା ପରେ ଭାଇ ଆଉ କୁଆଡେ ଯିବା କିଛି ଆବଶ୍ୟକ ନାହିଁ। ଆମ ଦିଲୀପ ଭାଇ ଗୋଟେ ବଢିଆ ଗୀତ ଗାଆନ୍ତି। ଦିଲୀପ ଭାଇ ଗୋଟେ ଗୀତ ଗାଆନ୍ତି, ଜଣକୁ ପରାଣ ଯେବେ ଥରେ ବିକି ଦେଇଛି, ଆଉ କେ ଠାକୁର ମୋର ଖୋଜିବାକୁ ଯାଉଛି। ହରି ହରି ବୋଲ।
ହରି ବୋଲ।
ହେଲେ ଜଣକୁ ପରାଣ ଯେବେ ଥରେ ବିକି ଦେଇଛି, ଆଉ କେ ଠାକୁର ମୋର ଖୋଜିବାକୁ ଯାଉଛି। ଠାକୁର କିଏ? ଠାକୁର ଚରମନାଥ କେଶବ ସୁନ୍ଦର। ଆମେ ପ୍ରଭୁଙ୍କୁ ପାଇଛେ କେତେ ଜନ୍ମର ସଂସ୍କାର ଥିବାରୁ ଏଭଳିଆ ପ୍ରଭୁଙ୍କୁ ଆମେ ପାଇଛେ। ଆଉ ସେ ଏମିତିକା ଠାକୁର କେଶବ ସୁନ୍ଦର ମାହାଙ୍ଗା ମାଟିରେ ଜନ୍ମଗ୍ରହଣ କଲେ, ଅଛବ କୂଳରେ ଆସିଲେ, ହରିଜନ କୂଳରେ ଆସି ହରିଜନ କୂଳରେ ଜନ୍ମଗ୍ରହଣ କରି ଅନ୍ୟ ଜାତି ମାନଙ୍କୁ ସବୁ ଠାକୁର ବୁଲେଇଲେ। ଯୋଉମାନେ ବ୍ରାହ୍ମଣ ଘରେ ଜନ୍ମଗ୍ରହଣ କରିଛନ୍ତି କି ଖଣ୍ଡାୟତ ପରିବାରରେ ଜନ୍ମଗ୍ରହଣ କରିଛନ୍ତି କି ଗୋପାଳ ପରିବାର କି ସାହୁ ପରିବାରରେ ଜନ୍ମଗ୍ରହଣ କରିଛନ୍ତି, ଅନେକ ଭାଇମାନେ ଏବେ ବି ତର୍ଜମା କରନ୍ତି, ଏବେ ବି କୁହନ୍ତି ସତରେ କଣ ସିଏ ଭଗବାନ? ମୁଁ କହିଲି ଆଜ୍ଞା, ମତେ କୁହନ୍ତି, କହିଲେ ଅଭିରାମ ଠାକୁର ବଡ ନା କେଶବ ଠାକୁର ବଡ? ମୁଁ କହିଲି ଭାଇ ତମର ବଡ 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 କିଏ ଛୋଟ କିଏ ବିଚାର କରିବାର କ୍ଷମତା ଆମର ନାହିଁ। ଖାଲି ଗୋଟିଏ କଥା ଭାଇ, ଗୋଟିଏ କଥା ତମେ ଜାଣ, ପ୍ରଭୁଙ୍କ ପାଦରେ ନିଜକୁ ସମର୍ପଣ କରିଦିଅ। ତମେ ଯୋଉ ବାଟରେ ଯାଉଛ ଯା, ଠାକୁର କାହାକୁ ବାଧ୍ୟ କରୁନାହାନ୍ତି। ଅଭିରାମ ଠାକୁର କହୁନାହାନ୍ତି ଯେ ତୁ ମୋ ଦୀକ୍ଷା ନେ, କେଶବ ଠାକୁର କହୁନାହାନ୍ତି ମୁଁ ତୋ ପାଇଁ ଆସିଛି, ତୁ ମୋ ଦୀକ୍ଷା ନେ। ତୋ ସମୟ ନହେଲେ ଠାକୁର ଧାରା ଦେବେନି। ଅନେକ ଭାଇମାନେ ଯାଆନ୍ତି ଠାକୁରଙ୍କୁ ପଚାରନ୍ତି, ପ୍ରଭୁ ଆମେ ଟିକେ ଧାରା ନବୁ, ଠାକୁରେ ମନା କରିଦିଅନ୍ତି। କାହିଁ ମନା କରନ୍ତି? ଠାକୁର ଜାଣିଛନ୍ତି ୟାଙ୍କର ସମୟ ହେଇନି, କଣ ନା ସେ ବୁଝି ନାହାନ୍ତି, ତାଙ୍କ ଭିତର ସଫା ନାହିଁ, ତାଙ୍କ ଭିତର ପରିଷ୍କାର ନାହିଁ। ଇଏ ଧାରା ନେଲେ କର୍ମଧାରାକୁ ଠିକ କରିପାରିବେନି। ତେଣୁ ପ୍ରଭୁ କହିଲେ ବର୍ତ୍ତମାନ କର୍ମଧାରା ଯୋଉମାନେ କରୁଛନ୍ତି ସେଇମାନେ ବର୍ତ୍ତମାନ ଉଦ୍ଧାର ପାଇବେ। କାହିଁକି ନା ମହାପୁରୁଷ କହିଲେ କୃଷିକାରୀ କୃଷି କରିଛି ବଛା ବଛି ହୋଇବ। ସମୟ ଆସି ନିକଟ ହେଇଗଲାଣି ଆଜ୍ଞା। ଦେଖନ୍ତୁ ମହାପୁରୁଷ କହିଲେ କୃଷିକାରୀ କୃଷି କରିଛି ବଛା ବଛି ହୋଇବ, ଧାନ କ୍ଷେତରୁଟି ଘାସ ଯେ ବାଳୁଙ୍ଗା ବଛା ଯିବ। କହିଲେ ଧାନ କ୍ଷେତରୁଟି ଘାସ ଯେ ବାଳୁଙ୍ଗା ବଛା ଯିବ, କହିବା ବୋଲିବା ଚାତୁରୀ କିଛି ରହିବ ନାହିଁ, ଗୁଣ କର୍ମ ବଛା ହୋଇବ, ବିହନ ହେବେ ସେହି। ହରି
ହରି ହରି ହରି ବୋଲ।
ଚରମନାଥ କହୁଛନ୍ତି ଗୁଣ କର୍ମ ବଛା ହବ ନା ଧାନ, ଗୁଣ କର୍ମ ବଛା ହବ, କହିବା ବୋଲିବା ଚାତୁରୀରେ ମୁଁ ନଥାଇ। ପ୍ରଭୁ କହିଲେ କହିବା ବୋଲିବା ଚାତୁରୀରେ ମୁଁ ନଥାଇ, ଭକ୍ତର ଭକ୍ତିରେ ସଦା ପ୍ରସନ୍ନ ହୁଅଇ, ଭକ୍ତର ଭକ୍ତିରେ ସଦା ପ୍ରସନ୍ନ ହୁଅଇ। ଏହି ମର୍ମରେ ଜଗନ୍ନାଥ ଦାସ ଭାଗବତରେ କହିଲେ, ଭକ୍ତିରେ ଶ୍ରଦ୍ଧା ନାହିଁ ଯାର କାହୁଁ ଲଭିବ ମୋ ପୟର, ଭକ୍ତିରେ ଶ୍ରଦ୍ଧା ଯାର ଥାଇ ତାର ହୃଦୟରେ ଲମ୍ବି ଥାଇ। ଭକତି ବିନା ଭଗବାନ ଭାଇ ମିଳିବା ବହୁତ କଠିନ। ଏ ବର୍ତ୍ତମାନ ଯୋଉ ସମୟ ଆସି ପହଞ୍ଚିଗଲାଣି, ବର୍ତ୍ତମାନ ଯଦି ଏ ଜାଗାରେ ପହଲି ଭାଇ ତାଙ୍କ ନାତୁଣୀ ପାଇଁ ଯଦି ବର୍ତ୍ତମାନ ଡ୍ୟାନ୍ସ ଧମାକା ଆସିଥାନ୍ତା,